ମୁଖ୍ୟ ନିର୍ବାଚନ କମିଶନଙ୍କ ବ୍ୟବହାରକୁ ନେଇ ତେଜିଲା ବିବାଦ। ନିର୍ବାଚନ କମିଶନଙ୍କ ଉପରେ ବର୍ଷିଲେ ଟିଏମସି ସାଂସଦ ଡେରେକ୍ ଓବ୍ରଏନ୍। ଆଜି ସକାଳେ ନିର୍ବାଚନ କମିଶନଙ୍କ ସହିତ ହୋଇଥିବା ଏକ ସାକ୍ଷାତକାର ପରେ ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ଡେରେକ୍ ଓବ୍ରଏନ୍ କହିଛନ୍ତି, ସେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିବାକୁ ଯାଇଥିଲେ। ସକାଳ 10ଟା 2 ମିନିଟ୍ରେ ବୈଠକ ଆରମ୍ଭ ହୋଇ 10ଟା 7 ମିନିଟ୍ରେ ଶେଷ ହୋଇଥିଲା। ମାତ୍ର 7 ମିନିଟ୍ ଭିତରେ ଏଠାରୁ ଚାଲିଯାଅ ବୋଲି କହିଥିଲେ ମୁଖ୍ୟ ନିର୍ବାଚନ କମିଶନ। ଯେତେବେଳେ ସେମାନେ ନିର୍ବାଚନ ସମୟରେ ଅଧିକାରୀଙ୍କୁ ବଦଳି କରାଯିବା ନେଇ ପ୍ରଶ୍ନ କରିଥିଲେ ଏବଂ ଏଭଳି ସ୍ଥିତିରେ ଅବାଧ ଓ ନିରପେକ୍ଷ ନିର୍ବାଚନ କିପରି ହେବ ବୋଲି ପଚାରିଥିଲେ, ସେତେବେଳେ କମିଶନର ରାଗିଯାଇ ସେମାନଙ୍କୁ ବାହାରି ଯିବାକୁ କହିଥିଲେ। ଏହି ଘଟଣାକୁ ଗଣତନ୍ତ୍ର ପାଇଁ ଲଜ୍ଜାଜନକ ବୋଲି କହିବା ସହ ଡେରେକ୍ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ଯଦି ମୁଁ ମିଛ କହୁଛି ତେବେ ନିର୍ବାଚନ କମିଶନର ଆଜିର ସେହି ଆଲୋଚନାର ଅଡିଓ କିମ୍ବା ଭିଡିଓ ରେକର୍ଡିଂ ଜାରି କରନ୍ତୁ। ସିଇସିଙ୍କ ବିରୋଧରେ ସଂସଦର ଉଭୟ ଗୃହରେ ବହିଷ୍କାର ନୋଟିସ୍ ରହିଥିବା କଥା ମଧ୍ୟ ସେ ମନେ ପକାଇ ଦେଇଛନ୍ତି। ଏହି ପ୍ରସଙ୍ଗରେ ବିଜେପି ବିରୋଧୀ ଦଳଗୁଡ଼ିକ ଆଜି ବିରୋଧ କରିଛନ୍ତି ଏବଂ ନିର୍ବାଚନ କମିଶନଙ୍କ ଏଭଳି ବ୍ୟବହାରକୁ ତୀବ୍ର ବିରୋଧ କରାଯାଇଛି ବିଜେପି ବିରୋଧୀ ଦଳଗୁଡ଼ିକ ପକ୍ଷରୁ। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ତୀବ୍ର ବିରୋଧ କରାଯାଇଛି ଏବଂ ଟିଏମସି ପକ୍ଷରୁ ସିଇସିଙ୍କର ଯେଉଁ ବ୍ୟବହାର ରହିଥିଲା ତାକୁ ତୀବ୍ର ସମାଲୋଚନା କରାଯାଇଛି। ପ୍ରମୋଦ।
ଦେଖନ୍ତୁ ସୋନିତା, ଯେ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବିବାଦ କାର୍ଯ୍ୟତଃ ବ୍ୟାପକ ଭାବେ ବଢ଼ି ଚାଲିଛି। ମୂଳତଃ ତୃଣମୂଳ କଂଗ୍ରେସ ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଏହି ବିବାଦ ବିଭିନ୍ନ ଦିନ ନୂତନ ନୂତନ ପ୍ରକାର ଉଠିଛି, ଯାହାକୁ ନେଇ ଏକ ଅସ୍ଥିର ପରିବେଶ ସୃଷ୍ଟି ହୋଇଛି। ଏବଂ ଆମେ ଜାଣନ୍ତି ଯେ ନିର୍ବାଚନ କମିଶନକୁ ଆଜି ତୃଣମୂଳ କଂଗ୍ରେସର ସାଂସଦ ଡେରେକ୍ ଓବ୍ରାଏନ୍, ସାଗରିକା ଘୋଷ ଏବଂ ସକେତ ଗୋଖଲେ ଆଜି ତାଙ୍କୁ ସାକ୍ଷାତ କରିଥିଲେ। ଏବଂ ଏହି ସାକ୍ଷାତକାର ସମୟରେ କାର୍ଯ୍ୟତଃ ଆଜି ସକାଳେ 27 ଲକ୍ଷ ଭୋଟରଙ୍କ ନାମ ବାଦ ଯାଇଛି ଏବଂ ଏହି ପ୍ରସଙ୍ଗକୁ ସେ ଉଠାଇଥିଲେ ଏବଂ ଏହାର ନ୍ୟାଯ୍ୟ ବିଚାର ପାଇଁ ଏବଂ ସେ ପ୍ରସ୍ତାବ ଦେଇଥିଲେ। ସେହିପରି ଆମେ ଜାଣନ୍ତି ଯେ ବିଭିନ୍ନ ଦପ୍ତରର ଅଧିକାରୀମାନଙ୍କୁ ବାରମ୍ବାର ପରିବର୍ତ୍ତନ କରାଯାଉଛି, ସମୂହ ପରିବର୍ତ୍ତନ କରାଯାଉଛି, ଯାହାଦ୍ୱାରା ରାଜ୍ୟରେ ଆଇନ ଶୃଙ୍ଖଳା ଭିନ୍ନ ରୂପ ନେଇଛି। ତେଣୁ ଏ ବିଷୟ ମଧ୍ୟ ସାଂସଦମାନେ ନିର୍ବାଚନ କମିଶନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ, ଯେଉଁଥିରେ ନିର୍ବାଚନ କମିଶନ ଏହାକୁ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେମାନଙ୍କୁ ବାହାରି ଯିବା ପାଇଁ କହିଥିଲେ। ତେଣୁ ଏହି ପ୍ରସଙ୍ଗ ଏହି ତୃଣମୂଳ କଂଗ୍ରେସ ସାଂସଦମାନଙ୍କୁ ଅପମାନିତ କରିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଦର୍ଶାଇଛନ୍ତି ଯେ ପଶ୍ଚିମବଙ୍ଗରେ ଭୟମୁକ୍ତ, ହିଂସାମୁକ୍ତ ଏବଂ ପ୍ରଭାବମୁକ୍ତ ନିର୍ବାଚନ କରିବା ପାଇଁ ସେମାନେ ଚାହାନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ସେମାନେ ମଧ୍ୟ ଚାହାନ୍ତି। କିନ୍ତୁ ନିର୍ବାଚନ କମିଶନକୁ ଯେଉଁ ସେମାନଙ୍କର ଯେଉଁ ଅଭିଯୋଗ, ବାସ୍ତବ ପରିସ୍ଥିତିକୁ ଦର୍ଶାଇବାକୁ ଯାଇ ସେମାନେ କାର୍ଯ୍ୟତଃ ଅପମାନିତ ହୋଇଥିଲେ। ତେଣୁ ଏହା ଗଣତନ୍ତ୍ର ପ୍ରତି ଅପମାନ ଏବଂ ପଶ୍ଚିମବଙ୍ଗ ପ୍ରତି ଅପମାନ ବୋଲି ସେମାନେ ଦର୍ଶାଇଛନ୍ତି ଏବଂ ଯାହାକୁ ନେଇ କାର୍ଯ୍ୟତଃ ରାଜନୈତିକ ରୂପ ନେଇଛି। ଏବଂ ସେମାନେ କହୁଛନ୍ତି ଯେ ନିର୍ବାଚନ କମିଶନ ଏଇ ଯେଉଁ ଅପମାନ ସୂଚକ ମନ୍ତବ୍ୟ କରିଛନ୍ତି, ତୃଣମୂଳ କଂଗ୍ରେସ ପ୍ରତି ଯେଉଁ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, କାର୍ଯ୍ୟତଃ ଅନ୍ୟର ଇଙ୍ଗିତରେ କରୁଛନ୍ତି। ତେଣୁ ଏହି ବିଷୟରେ ସେମାନଙ୍କର କ୍ଷୋଭ କେବଳ ସଂସଦମାନଙ୍କ ମଧ୍ୟରେ ସୀମିତ ନାହିଁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ କାର୍ଯ୍ୟତଃ ନିର୍ବାଚନ କମିଶନ ଯେଉଁ ଭାବେ ଭୋଟରମାନଙ୍କ ନାମ ତାଲିକାରୁ ବାଦ ଦେଉଛି, ତାହା ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏହାର କିପରି ସମାଧାନ ହେବ ସେ ବିଷୟ ନିର୍ବାଚନ କମିଶନ ଗୁରୁତ୍ୱ ଦେବା କଥା ଏହି ତୃଣମୂଳ କଂଗ୍ରେସର ଦାବି। ଆମେ ଦେଖିବାକୁ ପାଉଛନ୍ତି ଯେ ଅଧିକାରୀମାନଙ୍କୁ ବଦଳି କରିବା ଦ୍ୱାରା, ସମୂହ ବଦଳି କରିବା ଦ୍ୱାରା ଏକ ପ୍ରଶାସନିକ ଅସ୍ଥିରତା ପଶ୍ଚିମବଙ୍ଗରେ ଦେଖାଯାଇଛି, ବିଭିନ୍ନ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେଉଛି। ତେଣୁ ପଶ୍ଚିମବଙ୍ଗରେ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ଥିଲା ସେଥିରେ ବ୍ୟାଘାତ ଆସୁଛି ବୋଲି ତୃଣମୂଳ କଂଗ୍ରେସ ସାଂସଦମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ନିର୍ବାଚନ କମିଶନ ଗୁରୁତ୍ୱ ଦେବାକୁ ଚାହାନ୍ତି ନାହିଁ, ଯାହାଦ୍ୱାରା ଆଜି ସେମାନେ ନିର୍ବାଚନ କମିଶନକୁ ଦର୍ଶାଇବାକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଅପମାନ ସୂଚକ ବ୍ୟବହାର ଦିଆଗଲା ବୋଲି ସେମାନେ କହୁଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗରେ ନିର୍ବାଚନ ନିକଟ ହୋଇ ଆସୁଛି ଏବଂ ବିଭିନ୍ନ ପ୍ରକାର ଗଣ୍ଡଗୋଳ ବିଭିନ୍ନ ସ୍ଥାନରେ ଦେଖାଯାଉଛି। ପ୍ରଶାସନିକ ଆରମ୍ଭଠାରୁ ଆରମ୍ଭ କରି ନିର୍ବାଚନ କମିଶନଙ୍କ ପକ୍ଷପାତିତା ଅଭିଯୋଗ ହେଉଛି। ତେଣୁ କେତେକ ସ୍ଥାନରେ ଆମେ ଜାଣନ୍ତି ଯେ ନିର୍ବାଚନ କମିଶନଙ୍କ ସମ୍ମୁଖ ସାଥିରେ କେତେକ ଦଳୀୟ ନେତା ଘୁରୁଥିଲେ, ଯାହାକୁ ନେଇ ସେ ମାନେ ତୃଣମୂଳ କଂଗ୍ରେସ ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ଏବଂ ଆପତ୍ତି କରିଛି, କିନ୍ତୁ ଏହି ବିଷୟରେ ଯଥାଯଥ ଗୁରୁତ୍ୱ ଦିଆଯାଉନଥିବାରୁ ତୃଣମୂଳ କଂଗ୍ରେସର 3 ଜଣ ସାଂସଦ ଆଜି ଯାଇଥିଲେ ଏବଂ ଆଜି ଏହି ପରିସ୍ଥିତି କାର୍ଯ୍ୟତଃ ରାଜନୈତିକ ଦିଗରୁ, ପ୍ରଶାସନିକ ଦିଗରୁ ଏବଂ ଦଳଗତ ଦିଗରୁ ଏକ ଭିନ୍ନ ରୂପ ନେଇଛି, ଯାହାକୁ ନେଇ ପଶ୍ଚିମବଙ୍ଗରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରମୋଦ ଯେ ଇଏ ବିବାଦ ବଢ଼ିବାରେ ଲାଗିଛି ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଏବଂ ସିଇସିଙ୍କ ଉପରେ ବର୍ଷିଛନ୍ତି ଡେରେକ୍ ଓବ୍ରାୟନ୍ ଏବଂ ଟିଏମସି ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି ନିର୍ବାଚନ କମିଶନଙ୍କ ଆଭିମୁଖ୍ୟକୁ ନେଇ। ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।